ଘରୋଇ ଟିଭି ଚ୍ୟାନେଲ ସାମ୍ବାଦିକଙ୍କ ଉପରେ ଆକ୍ରମଣ ପଡ଼ିଲା ମହଙ୍ଗା, ସରକାରୀ କର୍ମଚାରୀଙ୍କ ଉପରେ ମାମଲା ରୁଜୁ। ଘଟଣାଟି ପୁରୀ ଜିଲ୍ଲା ଅନ୍ତର୍ଗତ ନୂଆଗଡ଼ ସାମୁଦ୍ରିକ ଥାନା ଅଧୀନସ୍ଥ ନୂଆଗଡ଼ ଗ୍ରାମରେ ଘଟିଥିଲା। ଘରୋଇ ଟିଭି ଚ୍ୟାନେଲ ସାମ୍ବାଦିକ ରାଜେଶ କୁମାର ମହାନ୍ତି ଏକ ବାଇକ୍ରେ ବସି ଫୋନ୍ରେ କଥା ହେଉଥିବା ସମୟରେ ଦୁଇ ଜଣ ଯୁବକ ତଥା ନୟାଗଡ଼ ଓଡ଼ଗାଁ ବ୍ଲକର ଗ୍ରାମ ସେବକ ଦୀପକ କୁମାର ବିଶ୍ୱାଳ ଓ ତାଙ୍କ ସାନ ଭାଇ ଚନ୍ଦନ କୁମାର ବିଶ୍ୱାଳ ଉଭୟ ଆସି ଭିଡିଓ ରେକର୍ଡିଂ କାହିଁ କରୁଛୁ କହି ଆପେକ୍ଷିତ ମରଣାତ୍ମକ ଆକ୍ରମଣ କରିବା ସହ ଗାଳିଗୁଲଜ ଦେଇ ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ତାଙ୍କ ଉପରେ ଗୋଇଠା ମାଡ଼ ପ୍ରହାର କରି ଚଷମା ଭାଙ୍ଗି ଦେଇଥିଲେ। ଏନେଇ ନୂଆଗଡ଼ ସାମୁଦ୍ରିକ ଥାନାରେ ଉକ୍ତ ସାମ୍ବାଦିକ ଜଣକ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ପୋଲିସ ଆଇପିସି ଧାରା 1860/321, 1860/294, 1860/323, 1860/426, 1760/34 ଧାରାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ନୂଆଗଡ଼ ଥାନା ଅଧିକାରୀ ଦିଲ୍ଲୀପ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଏହି ଘଟଣାକୁ ବିଭିନ୍ନ ସାମ୍ବାଦିକ ସଂଗଠନ ଏବଂ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକାଶ କରିଥିବା ବେଳେ ଜାତୀୟ ସାମ୍ବାଦିକ ୟୁନିୟନର ମହାସଚିବ ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ପୁରୀ ଜିଲ୍ଲା ଓୟୁଜେର ସଭାପତି କମଳ ମିଶ୍ର, ଉପସଭାପତି ଶରତ କୁମାର ପରିଡ଼ା ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଦୋଷୀମାନଙ୍କ ବିରୁଦ୍ଧରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି କରିଛନ୍ତି।
ମୁଁ ରାଜେଶ କୁମାର ମହାନ୍ତି, ପେଶାରେ ଜଣେ ସାମ୍ବାଦିକ। ଗତକାଲି ଅପରାହ୍ନ ସମୟରେ ମୋ ଉପରେ ଦୁଇ ଜଣ ଯୁବକ ହଠାତ୍ କିନା ଆସି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ମୁଁ ଗଭୀର ଆଘାତ ପାଇଥିଲି। ଯାହାଫଳରେ ମୋତେ ମାଡ଼ ମାରିଥିଲେ, ଗୋଇଠା ବିଧା ମାରିଥିଲେ ଏବଂ ମୋ ମୋବାଇଲ ଛଡ଼େଇ ନେଇଥିଲେ, ମୋ ଚଷମାକୁ ବାଡ଼େଇ ଭାଙ୍ଗି ଦେଇଥିଲେ ଏବଂ ମୋବାଇଲର ଡିସପ୍ଲେ ଭାଙ୍ଗି ଯାଇଥିଲା। ସେମାନେ ହେଉଛନ୍ତି ଚନ୍ଦନ କୁମାର ବିଶ୍ୱାଳ ଏବଂ ଦୀପକ କୁମାର ବିଶ୍ୱାଳ, ଯିଏ ହେଉଛନ୍ତି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର VLW ଭାବରେ କାର୍ଯ୍ୟଗତ। ସେ ବଡ଼ ବାପା ପୁଅ, ଦାଦା ପୁଅ ହଠାତ୍ କିନା ଆସିକିରି ମଦ ପିଇକିରି ମୋତେ ଆସି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ ଠେଲାପେଲା କରିଥିଲେ, ମାଡ଼ ମାରିଥିଲେ। ଏବଂ ମୁଁ ସେଇ ଅପରାହ୍ନ ସମୟରେ ନୂଆଗଡ଼ ଗ୍ରାମର ଡାଳଖାଇ ସ୍କୁଲ ନିକଟରେ ବାଇକ୍ ଉପରେ ମୁଁ ବସିକିରି ସାନ ଭାଇ ସହିତ ମୋବାଇଲରେ କଥା ହେଉଥିଲି। ସେ ସମୟରେ କାହିଁକି ସେମାନେ ଆସି ହଠାତ୍ କିନା ଆକ୍ରମଣ କଲେ, ମୁଁ ସେଇଟା ଜାଣେ ନାହିଁ। ଏ ନେଇ ମୁଁ ସଙ୍ଗେ ସଙ୍ଗେ ସ୍ଥାନୀୟ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲି, ଯାହାଫଳରେ କି ପୋଲିସ ତୁରନ୍ତ ମୋର ଏଫଆଇଆର୍ଟିକୁ ଗ୍ରହଣ କରିଥିଲା। ତା ପରବର୍ତ୍ତୀ ସମୟରେ ମୁଁ ପୁରୀ ଜିଲ୍ଲା ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲି ଏବଂ ଆମ ସାମ୍ବାଦିକ ଓଇଜ ସାମ୍ବାଦିକ ୟୁନିୟନର ଯିଏ ଅଛନ୍ତି, ଜାତୀୟ ସାମ୍ବାଦିକ ୟୁନିୟନର ମହାସଚିବ ପ୍ରସନ୍ନ ମହାନ୍ତିଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି ଏବଂ ପୁରୀ ଜିଲ୍ଲା ଓଇଜର ଉପସଭାପତି ଏବଂ ସଭାପତି ଶରତ ବାବୁ ଏବଂ କମଳ ବାବୁଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ସେମାନେ ସାଙ୍ଗେ ସାଙ୍ଗେ ପୋଲିସ ସହିତ ଆଲୋଚନା କରିଥିଲେ ଏବଂ ପୋଲିସ ସଙ୍ଗେ ସଙ୍ଗେ କେସ୍କୁ ତତ୍ପରତା ଦେଖାଇ ଏକ ମାମଲା ରୁଜୁ କରିଛି ଉଭୟଙ୍କ ନାଁରେ। ଏବଂ ଅରୁଣ ସାର୍ ଯିଏ ଅଛନ୍ତି ଆଡ଼ିସନାଲ୍ ଏସ୍ପି ଏବଂ ନୂଆଗଡ଼ ସାମୁଦ୍ରିକ ଥାନାର ଅଧିକାରୀ ଦିଲ୍ଲୀପ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ଦୋଷୀମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେଥିପାଇଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, କାରଣ ସେମାନଙ୍କ ଯୋଗୁଁ ହିଁ ମୁଁ ଆଜି ନ୍ୟାୟ ପାଇପାରୁଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।